Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଲାଇଭ୍ ୱାଲପେପର୍ ନେଇକି ଆସିଛି। ତ ଏଟାକୁ ଆପଣ ଗୋଟେ ଲାଇଭ୍ ୱାଲପେପର୍ କହିପାରିବେ, ଏଟାକୁ ଆପଣ ଗୋଟେ ଗେମ୍ ବି କହିପାରିବେ, କାହିଁକିନା ଆଟ୍ ଏ ଟାଇମ୍ ଗୋଟେ ସମୟରେ ଆପଣ ଏଟାକୁ ନିଜର ଲାଇଭ୍ ୱାଲପେପର୍ ହିସାବରେ ସେଟ୍ କରିପାରିବେ। ଦେଖନ୍ତୁ ଏଠି ଯେମିତି ମୋ ଫୋନ୍ ଏଟାକୁ ଲାଇଭ୍ ୱାଲପେପର୍ ହିସାବରେ ସେଟ୍ କରିଛି। ତ ବର୍ତ୍ତମାନ ଚାହିଁଲେ ଏଟାକୁ ମୁଁ ଗେମ୍ ହିସାବରେ ବି ଖେଳିପାରିବି। ତ କେମିତି କ'ଣ ଏଇଟା ଫ୍ରେଣ୍ଡସ୍ ହେବ, ଜବରଦସ୍ତ ଗୋଟେ ଆପ୍ଲିକେସନ୍। ତ ଏଭଳି ଆପ୍ଲିକେସନ୍ ଆପଣ କେବେ ବି ଦେଖିନଥିବେ, କାହିଁକିନା ଆଟ୍ ଏ ଟାଇମ୍ ଏଇଟା ଆପଣ ନିଜର ଲାଇଭ୍ ୱାଲପେପର୍ ହିସାବରେ ସେଟ୍ କରନ୍ତୁ, ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେଉଛି। ଆପଣ ଚାହିଁଲେ ଯେତେବେଳେ ଚାହିଁବେ ଡାଇରେକ୍ଟ ଆପଣଙ୍କ ହୋମ୍ ସ୍କ୍ରିନ୍ରୁ, କେତେବେଳେ ଯଦି ଆପଣ ବୋର୍ ହେଉଛନ୍ତି, ସିଧାସଳଖ ଡାଇରେକ୍ଟ ଆପଣଙ୍କ ହୋମ୍ ସ୍କ୍ରିନ୍ରୁ ଏଇ ଲାଇଭ୍ ୱାଲପେପର୍କୁ ହିଁ ଆପଣ ଗେମ୍ ଖେଳିପାରିବେ। ଓକେ, ତ ଏଇଟା ଗୋଟେ ଗେମ୍, ଏଇଟା ବି ଗୋଟେ ହେଉଛି ଲାଇଭ୍ ୱାଲପେପର୍। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଆପ୍ଲିକେସନ୍ ଉପରେ ଡିଟେଲ୍ସ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ without any more loss of time, let's go for it.
Let's synchronize.
ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଓବିୟସଲି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଲିଙ୍କ୍ ଆପଣଙ୍କୁ ଆଜ୍ ୟୁଜୁଆଲ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଏଇ ଲାଇଭ୍ ୱାଲପେପରକୁ ଆପଣ ଇନଷ୍ଟଲ୍ କରିପାରିବେ, ନହେଲେ ବି ଏଟାକୁ ଆପଣ ଗୋଟେ ଗେମ୍ ବି କହିପାରିବେ। ତ ଆପ୍ଲିକେସନକୁ ଜଷ୍ଟ ଓପନ୍ କରନ୍ତୁ। ଓପନ୍ କଲା ପରେ ସେଟ୍ ଲାଇଭ୍ ୱାଲପେପର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲାଇଭ୍ ୱାଲପେପର ହିସାବରେ ଏଟାକୁ ସେଟ୍ କରିବା କଥା ସେଟ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋ ଫୋନ୍ ଲାଇଭ୍ ୱାଲପେପର ହିସାବରେ ସେଟ୍ ହେଇଯାଇଛି। ତ ବର୍ତ୍ତମାନ ଆପଣ ଉପରେ ଦେଖନ୍ତୁ, ପୁରା ଉପରେ ସେଣ୍ଟରରେ ଦେଖିପାରୁଥିବେ ଆପଣ, ଉପରେ ଲେଖା ଅଛି ଷ୍ଟାର୍ଟ। ତ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଠି ଅପସନ୍ ମାଗୁଛି ୟେସ୍ ଅର୍ ନୋ। ଯଦି ୟେସ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ ବର୍ତ୍ତମାନ ଏଠି ଗୋଟେ ଗେମ୍ ହେଇଗଲା। ଯେମିତି ଫୋନ୍ ଚଲେଇବା କଥା ଏଠି ଦେଖନ୍ତୁ ଚଲେଇ ପାରିବେ, ବଟ୍ ଏଇଟା ଗୋଟେ ଗେମ୍ ହେଇଯାଇଛି। ତ ଏଇ ଗେମ୍କୁ ଆପଣ ଖେଳିବେ କେମିତି? ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଫିସ୍ ଆସୁଛନ୍ତି, ବହୁତ ଗୁଡ଼ିଏ ମାଛ ଆସୁଛନ୍ତି। ତ ଏ ଭିତରୁ ଆପଣଙ୍କୁ ତିନିଟା ଲାଇଫ୍ ମିଳୁଛି। ଓକେ, ଗୋଟେ ଲାଇଫ୍ ଏଠି ଦେଖନ୍ତୁ ପଡ଼ିଲା ଅଟୋମେଟିକ୍। ମୁଁ ଆପଣଙ୍କ ସାଙ୍ଗେ ବେଶୀ କଥା ହେଉନି, ମୁଁ ଆପଣଙ୍କୁ ଖେଳିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ମାଛ ଆସିବେ, ଆପଣଙ୍କୁ ଜଷ୍ଟ ଏଇ ମାଛ ଗୁଡ଼ାକୁ ଖାଇବାକୁ ପଡ଼ିବ। ଓକେ, ଯେଉଁ ମାଛ ସାଇଡ଼୍ରେ ଦେଖନ୍ତୁ ଏଠି ଫୁଡ଼୍ ଚିହ୍ନ ଅଛି, ପ୍ଲେଟ୍ ଆଉ ଚାମଚ ଚିହ୍ନ ଅଛି, ସ୍ପୁନ୍ ଚିହ୍ନ ଅଛି, ସେଗୁଡ଼ାକୁ ଆପଣ ଖାଇବେ। ଆଉ ଯେଉଁ ମାଛର ସାଇଡ଼୍ରେ ଡେଞ୍ଜର ସିମ୍ବଲ୍ ଅଛି, ଯଦି ସେଟାକୁ ଆପଣ ଟଚ୍ କରିଦେଉଛନ୍ତି, ତ ଆପଣଙ୍କର ଗେମ୍ ସେଠି ଓଭର ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ଯେଉଁ ମାଛକୁ ବି ଆପଣ ଖାଇପାରିବେ। ତ ଏଥିରୁ ଆପଣଙ୍କୁ ବାଛିବାକୁ ପଡ଼ିବ କେଉଁ ମାଛ ଖାଇବା ପାଇଁ ଆଉ କେଉଁ ମାଛ ଡେଞ୍ଜର। ତ ଏଭଳି ଭାବରେ ଆପଣ ଖେଳିପାରିବେ। ଦେଖନ୍ତୁ, ସ୍କୋର ମୋର ବର୍ତ୍ତମାନ 125 ହେଇଯାଇଛି। ତ ଆପଣଙ୍କ ସାଙ୍ଗରେ କଥା ହେଇକି ମୁଁ ଭଲ ଭାବରେ ଖେଳିପାରୁନି। ଏଠି ବହୁତ ଗୁଡ଼ିଏ ମାଛ ଅଛନ୍ତି। ଯେଉଁ ମାଛ ଗୁଡ଼ାକରେ ଡେଞ୍ଜର ଲେଖା ହେଇଥିବ ସେଟାକୁ ଆପଣ ଆଭଏଡ଼ କରିବେ। ଦେଖନ୍ତୁ, ଏଇଟା ଆଟ୍ ଏ ଟାଇମ୍ ଆମର ଫୋନ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏଠି ଗୋଟେ ବର୍ତ୍ତମାନ ମାଛ ଖାଇଦେଲି। ତ ଏଭଳି ଭାବରେ ସ୍କୋର ବଢ଼ିଗଲା, 150 ହେଇଗଲା। ଏଭଳି ଭାବରେ ଆପଣ ଖେଳିପାରିବେ। ଏଇଟା ତ ଗୋଟେ ଲାଇଭ୍ ୱାଲପେପର ହିସାବରେ ଥିବ। ଦେଖନ୍ତୁ, ଯେତେବେଳେ ଚାହିଁବେ ଜଷ୍ଟ ଷ୍ଟାର୍ଟ ଉପରେ ଟଚ୍ କରିଦେବେ। ଟଚ୍ କଲା ପରେ ଆପଣ ଏଇ ଗେମ୍କୁ ଖେଳିପାରିବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କୁଆଡ଼େ ବି ଯିବାକୁ ପଡ଼ିଲାନି। ତଳେ ଏଠି ଯେମିତି ଆପ୍ଲିକେସନ୍ ଆପଣଙ୍କର ବାହାରିବା କଥା ବାହାରିବ, ଯେମିତି ଆପଣ ଫୋନ୍ ଚଲାଇବା କଥା ଚଲାଇବେ, ଅଲଗା କି ଆପଣଙ୍କୁ ଗେମ୍ ଓପନ୍ କରିବାକୁ ପଡ଼ିବନି। ସେମ୍ ଟୁ ସେମ୍ ଏଇ ହୋମ୍ ସ୍କ୍ରିନ୍ରେ ହିଁ ତଳେ ହ୍ୱାଟ୍ସଆପ୍ ସବୁ ଅଛି। ଯେତେବେଳେ ଚାହିଁବେ ସେମ୍ ଟୁ ସେମ୍ ଏଇ ହୋମ୍ ସ୍କ୍ରିନ୍ରେ ହିଁ ଆପଣ ଡାଇରେକ୍ଟଲି ଗେମ୍ ଖେଳିପାରିବେ। ଆପଣଙ୍କୁ ଅଲଗା କୌଣସି ଗେମ୍ ଓପନ୍ ହିଁ କରିବାକୁ ପଡ଼ୁନି। ଓକେ, ତ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କର ଯେଉଁ ସାଙ୍ଗମାନଙ୍କୁ ଏ ଭିଡ଼ିଓ ଭଲ ଲାଗିପାରେ ଆପଣ ଭାବୁଛନ୍ତି, ସେମାନଙ୍କ ନିଶ୍ଚିତ ରୂପରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.